ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ଜଗତସିଂହପୁର ଥାନାରେ ପୁଣି ଥରେ ଅଭିଯୋଗ ଆଣିଲେ ତାଙ୍କର ପୂର୍ବତନ ପ୍ରେମିକା ସୋମାଲିକା ଦାସ। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ବିଜୟଙ୍କ ଅନ୍ୟତ୍ର ବିବାହ ଆବେଦନ ଉପରେ ଅଭିଯୋଗ କରିବା ପରେ ଅପରାହ୍ନରେ ଜଗତସିଂହପୁର ଥାନାରେ ପହଞ୍ଚି ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ସୋମାଲିକା। ତେବେ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା ଓ ଦୁଷ୍କର୍ମ ଆଦିକୁ ନେଇ ପୂର୍ବରୁ କେସ୍ ବିଚାରାଧୀନ ଥିବାବେଳେ ବିଜୟଙ୍କ ନୂଆ ବିବାହକୁ ବିରୋଧ କରି ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି ସୋମାଲିକା।
ଜଗତସିଂହପୁରରେ ବି ମୁଁ ଗୋଟେ କମ୍ପ୍ଲେନ୍ କରିଛି। ସେଠି ବି ସବ୍ ରେଜିଷ୍ଟ୍ରାର ଅଫିସରେ ଗୋଟେ କମ୍ପ୍ଲେନ୍ ଦେଇଥିଲି। ଆଇସି ସାର୍ଙ୍କୁ ବି ଗୋଟେ କମ୍ପ୍ଲେନ୍ ଦେଇଛି।
କ'ଣ କମ୍ପ୍ଲେନ୍? କାହା ନାଁରେ ଦେଇଛନ୍ତି? କ'ଣ କମ୍ପ୍ଲେନ୍?
ମୋ କେସ୍ର କୌଣସି ପ୍ରକାର ଦିଗ ନାହିଁ, ଦିଗ ଦିଆଯାଇ ନାହିଁ। ତାପରେ ବି ମୋ କେସ୍ କୌଣସି ପ୍ରକାର ରଫାଦଫା ହେଇନି କି କୌଣସି ଶୁଣାଣି ହେଇନି। ତାପରେ ବି ବିଜୟ ଶଙ୍କର କେମିତି ଷ୍ଟେପ୍ ନେଉଛନ୍ତି? ମୋତେ ପ୍ରଥମେ ନ୍ୟାୟ ଦିଅନ୍ତୁ, ତାପରେ ସେ ମ୍ୟାରେଜ୍ କରନ୍ତୁ, ମୋର କିଛି ଅସୁବିଧା ନାହିଁ। ପ୍ରଥମେ ମୁଁ ଜଷ୍ଟିସ୍ ଦରକାର ମୋର, ବାସ୍ ସେତିକି।
ଆଜି କଟକରେ ସବ୍ ରେଜିଷ୍ଟ୍ରାର ଅଫିସରେ ଆପଣ କ'ଣ ଅଭିଯୋଗ
ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ?
ଅଭିଯୋଗ ଏଇ, ଯେପର୍ଯ୍ୟନ୍ତ ମୋ କେସ୍ର ଇନଭେଷ୍ଟିଗେସନ୍ ସରିନି, ସେ ପର୍ଯ୍ୟନ୍ତ ମ୍ୟାରେଜ୍ ହେଇପାରିବନି। ମୁଁ ଚାହୁଁନି ମ୍ୟାରେଜ୍ କରିବାକୁ, ମାନେ ମ୍ୟାରେଜ୍ ତାଙ୍କର ହେବା ପାଇଁକି ମୁଁ ରିକ୍ୱେଷ୍ଟ କରୁଛି। ସବ୍ ରେଜିଷ୍ଟ୍ରାର ଅଫିସରେ ବି ମୁଁ ଅବଜେକ୍ସନ୍ ରଖିଥିଲି, ଏଠି ବି ମୁଁ ଅବଜେକ୍ସନ୍ ରଖିଲି।
ଏଠି ଯୋଉ ଅଭିଯୋଗ କଲେ, ଆଇଆଇସି କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ, କ'ଣ କହିଲେ?
ସାର୍ କହିଛନ୍ତି ଇନକ୍ୱାରି କରିବେ।
ଆପଣଙ୍କ ଅଭିଯୋଗକୁ ଗ୍ରହଣ କଲେ?
ଗ୍ରହଣ କଲେ। ଏଫଆଇଆର କପି ବି ମୁଁ ନେଇକି ଯାଉଛି।
ଏଠି ଯୋଉ ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗଟା କ'ଣ? କୋଉ ବିଷୟରେ ଅଭିଯୋଗ କରୁଛନ୍ତି?
ବିଜୟ ଶଙ୍କରଙ୍କ ବିଷୟରେ ଅଭିଯୋଗ କରିଛି, ଯେଉଁଟାକି ଦୀର୍ଘ ଦିନ ଧରି ମୋ କେସ୍ଟା ପେଣ୍ଡିଂ ହେଇକି ରହିଛି। ତାପରେ ବି ସେ ସବ୍ ରେଜିଷ୍ଟ୍ରାର ଅଫିସରେ ଯାଇ ଲୁଚିକିରି ମ୍ୟାରେଜ୍ କରିଛନ୍ତି।
ଫୋନଟା କାଟି ଦିଅନ୍ତୁ।
ସେଟାକୁ ଅଭିଯୋଗ କରିଛି।
ମ୍ୟାରେଜ ପାଇଁ ଆବେଦନ କରିଛନ୍ତି ନା?
ଫୋନଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ମ୍ୟାରେଜ୍ ପାଇଁ ଆବେଦନ କରିଛି।
ନାଇଁ, ଯୋଉ ବିଜୟ ଶଙ୍କରଙ୍କ ନାଁରେ ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ? ସେ ଚିଟିଂ କରିଛନ୍ତି?
ଏଇଆ ହିଁ ଅଛି।
ସେଠି କ'ଣ
ଏଇ ଚିଟିଂ କେସ୍ ଅଛି, ଯେଉଁଟାକି ଭୁଲ ଇନଫର୍ମେସନ୍ ଦିଆହେଇଛି, ସେଟା ଭୁଲ ଡକୁମେଣ୍ଟ ଦିଆହେଇଛି ଆଉ ଲୁଚିକି ହିଁ କରିଛନ୍ତି, ଯେଉଁଟାକି ସେଠି ବୋର୍ଡ଼ରେ ବି ତାଙ୍କର ମରାଯାଇ ନାହିଁ। ସବ୍ ରେଜିଷ୍ଟ୍ରାର ଅଫିସରେ ବି ମୁଁ ମାଗିଲା, ବହୁତ ମାଗିଲା ପରେ ଯେତେବେଳେ ମିଡ଼ିଆ ଭାଇମାନେ ପଛରେ ରହିଲେ, ସେ ସେତେବେଳେ କାଢ଼ିକି ଦେଇଥିଲେ ଡିଟେଲ୍ସ, ମାନେ ଡିଟେଲ୍ସ ସବୁ ଦେଇଥିଲେ।
କେତେ ତାରିଖରେ ଅଭିଯୋଗ ସେଠି ତାଙ୍କର ଆପ୍ଲାଏ କରିଥିଲେ ସେମାନେ?
21 ତାରିଖରେ ସେ ଆପ୍ଲାଏ କରିଛନ୍ତି। ଯେପର୍ଯ୍ୟନ୍ତ ଅଛି, ବଞ୍ଚିଛି, ସେ ପର୍ଯ୍ୟନ୍ତ ଏ କେସ୍ ମୁଁ ଲଢ଼ିବି।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।